ଛାଡ଼ି ତମେ କୁଆଡ଼େ ଯାଉଛ ମୋ ଧନ? ଏ ସକାଳୁ ମତେ କିଏ ଚା କରିଦବ ମୋ ପ୍ରାଣ? ଏ ସ୍କୁଟର ପଛରେ କିଏ ବୁଲେଇବ ମୋ ଧନ? ଏ ଶାଢ଼ୀ ଚୁଡ଼ି ମତେ କିଏ ଆଣିଦବ ମୋ ପ୍ରାଣ?
ମରିନି ଲୋ, ମରିନେଇ। ଡାକ୍ତର ପରା କହିଛି 7:15 ମୁଁ ମରିବି। ଆହୁରି 10-15 ମିନିଟ୍ ବାକି ଅଛି। ଜୀବନ ସାରା ତ ତୁ ମତେ କନ୍ଦେଇଲୁ, ଆଉ ଏବେ ଆଉ 10-15 ମିନିଟ୍ କାହିଁକି ନିଜେ କାନ୍ଦିକି ମତେ କନ୍ଦଉଛୁ? ଟିକେ ଦୁଃଖ ସୁଖ ହବା ନାଇଁ? ମୁଁ ମଲା ପରେ ତୁ ଯେତେ କାନ୍ଦିବୁ କାନ୍ଦେ, ଏବେ କାନ୍ଦିକି ମୋ କାନ ପର୍ଦା ଜମା ତୁ ଫଟା ନା।
ମୁଁ ନ କାନ୍ଦିଲେ ତମେ କେମିତି ଭାବିବ କହିଲ, ତମ ପ୍ରତି ମୋର ଏତେ ସ୍ନେହ, ପ୍ରେମ ଆଉ ଦରଦ ଥିଲା ବୋଲି?
ହଁ, ଏତେ ବର୍ଷ ଭିତରେ ମୁଁ ଆଉ କଣ ଜମା ଜାଣିପାରିଲି କି? କାହିଁକି ମିଛରେ କାନ୍ଦିକି ଆଖି ଫୁଲଉଛ କହିଲ? ଅନ୍ତତଃ ଏଇ 10-15 ମିନିଟ୍ ହସ, ମୁଁ ଦେଖିକି ମରିବି।
ହସ ସିନା ବାହାରିଲେ।
ଓ, ତାହେଲେ ମୁଁ ମଲା ପରେ ହସ ବାହାରିବ ଆଉ।
ଛି, ଏମିତି କଥା କହୁଛ? ମୋ ସ୍ୱାମୀଟା ମରିଯିବ ଆଉ ମୁଁ ହସିବି? ମତେ ଅନ୍ତତଃ ଏଇ 5 ମିନିଟ୍ କାନ୍ଦିବାକୁ ଟିକେ ଦିଅ।
ହଉ, କାନ୍ଦ, କିନ୍ତୁ ମୋ କାନ ପର୍ଦା ସମ୍ଭାଳିକି କାନ୍ଦ।
ମତେ ଛାଡ଼ି ତମେ କୁଆଡ଼େ ଯାଉଛ ମୋ ଧନ? ଏ ସକାଳୁ ମତେ କିଏ ଚା କରିଦବ ମୋ ଧନ? ଏ ସ୍କୁଟର ପଛରେ କିଏ ବୁଲେଇବ ମୋ ନାଥ? କେତେ ଘିଅ ମହୁ ଖୁଆଉଥିଲ ମୋ ଧନ, ଏ ତମେ ଗଲା ପରେ କିଏ ଆଣିଦବ ମୋ ଧନ?
ଘିଅ ମହୁ ଆଣିନି, କ୍ଷୀର ଆଣିଛି।
ଯା, କଂସାରେ ରଖିଦେଇକି ଯିବୁ। ନା ନା ନା, ଗ୍ୟାସରେ ଫୁଟେଇ ଦେଇକି ଯିବୁ, ମୁଁ ଟିକେ କାମରେ ଅଛି ତ। ଏ ମୋ ସାଇତା ଦରବ ଚୁଲିକି ଯାଉ ମୋ ଧନ, ଏ ତମ ବିନା ମୋର ମନ ଲାଗୁନି ମୋ ଧନ।
ଆପଣଙ୍କର କିଏ ମରିଗଲା କି?
ବାଡ଼ିପଡ଼ା, ତୁ କିଏ ବା? ମୋ ଲୋକଟା ମରିନି, କହୁଛୁ ମରିଗଲା ବୋଲି।
ଲୋକଟା ମରିନି, ଆପଣ ଏତେ ଜୋର କାନ୍ଦୁଛନ୍ତି। ଲୋକଟା ମରିଗଲା, ଆପଣ କେତେ ଜୋର କାନ୍ଦିବେ?
ମୋ ଘରେ ପଶି ମତେ ଥଟ୍ଟା କରିବାକୁ ତୁ କିଏ ବା?
ମୁଁ ଆଜ୍ଞା ଇଲେକ୍ଟ୍ରିକ ଶବପୋଡ଼ା ଚୁଲାବାଲା। ଆପଣଙ୍କର ଯଦି କିଏ ମରିଯାଇଛନ୍ତି, ଆପଣଙ୍କୁ ଆଉ କଷ୍ଟ କରିକି ମଶାଣିକି ଯିବାକୁ ପଡ଼ିବନି ଆଜ୍ଞା। ମୋର ସ୍ୱତନ୍ତ୍ର ଗୋଟେ ଟଲି ଅଛି, ତା ଦେହରେ ଇଲେକ୍ଟ୍ରିକ ଚୁଲା ଫିଟିଂ ହେଇଛି। ମୁଁ ଆପଣଙ୍କ ଘର ସାମ୍ନାକୁ ଆସି ଆପଣଙ୍କ ଶବ ନେଇ ମୋ ଇଲେକ୍ଟ୍ରିକ ଚୁଲାରେ ପୋଡ଼ିଦେବି, ଆଉ ତାର ଚିତା ଭସ୍ମ ଯାହା ଥିବ ମୁଁ ଆପଣଙ୍କୁ ଆଣି ଦେଇଦେବି ଆଜ୍ଞା। ମୋର ଶବ 700 ଟଙ୍କା, ଆଉ ଯଦି ଆପଣ ଚାରି ପାଞ୍ଚଟା ଶବ ଯୋଗାଡ଼ କରିଦେଲେ, ଡିସକାଉଣ୍ଟ ଅଫରରେ ଆପଣଙ୍କୁ 300 ଟଙ୍କା ଭିତରେ ମୁଁ ନିଶ୍ଚିତ କରିଦେବି।
ହଏ, କଣ କରିବା?
ତାକୁ କୁହ ଆଉ ଅଧଘଣ୍ଟେ ଅପେକ୍ଷା କରୁ, ଆଉ କଣ।
ଆପଣ ଜମା ସାର୍ ବ୍ୟସ୍ତ ହୁଅନ୍ତୁନି। ଅଧଘଣ୍ଟା କଣ, ଦରକାର ପଡ଼ିଲେ ମୁଁ 5 ଘଣ୍ଟା ଏଠି ବସିବି। ମୁଁ ଆପଣଙ୍କ ପିଣ୍ଡାରେ ବଇଛି। ମୁଁ ଆଜ୍ଞା ବସିଛି ଆଁ?
ଆଉ କେତେ ମିନିଟ୍ ରହିଲା ମୋର ମରିବାକୁ?
ଆଉ 5 ମିନିଟ୍ ରହିଲା।
ମୁଁ ମଲା ପରେ ସାହି ଲୋକଙ୍କୁ ବିଲକୁଲ ଖାଇବାକୁ ଦବନି। ଯଦି କିଏ ଜିଦ୍ଦି କରେ, ତାହେଲେ 3 ଟଙ୍କା ବାଲା ପୋକରା ଡାଲି ଆଉ 2 ଟଙ୍କା ବାଲା ଗମରା ଚାଉଳରେ ତାକୁ ଖାଇବାକୁ ଦବ। ଆଉ ସେ ଯୋଉ 10 ପଇସା ଗୁଡ଼ା ଆଜିକାଲି ଚଳୁନି, ତାକୁ ଗୋଟେ ପେଟି ଭିତରେ ମୁଁ ପୂରେଇକି ରଖିଛି, ସେଗୁଡ଼ା ବ୍ରାହ୍ମଣ ଦକ୍ଷିଣା ଦେଇଦବୁ। ବେଶୀ ପଇସା ଖର୍ଚ୍ଚ କରିବୁନି ଲୋ। ଘରଟା ଗ୍ରାନାଇଟ୍ ହବ, ଝିଅ ବାହାଘର କରିବା, ଜମା ବେଶୀ ପଇସା ଖର୍ଚ୍ଚ। ଆଲୋ, ପାଟିରୁ କଣ ଫେଣ ବାହାରିଲାଣି ମୋର।
ଶେଷ ଟାଇମରେ ଏମିତି ଫେଣ ବାହାରେ।
11 ଭରି ସୁନା ଲକରେ ମୁଁ ଲୁଚେଇକି ରଖିଛି।
ମତେ ଏତେ କଥା ତମେ ଲୁଚେଇକି ରଖିଥିଲ? ଧନ, ତମେ ଆଉ କୋଉଠି କଣ ଲୁଚେଇକି ରଖିଛ ମତେ କୁହ।
ଆଉ ଗୋଟେ ଅମୂଲ୍ୟ ସମ୍ପଦ ଲୁଚେଇକି ରଖିଛି ଲୋ।
କଣ ସେ ଅମୂଲ୍ୟ ସମ୍ପଦଟା?
ତୋର ଗୋଟେ ସଉତୁଣୀ।
ହେ ମା, ତମେ ଆଗରୁ ଗୋଟେ ବାହା ହେଇଛ?
ହଁ, ତାକୁ ସମ୍ପତ୍ତିରୁ ତୁ ଅଧେ ଦବୁ। ମୋ ପାଟିରୁ କଣ ଫେଣ ବାହାରିଲାଣି, ମୁଁ ଆଉ ବଞ୍ଚିବି ନେଇ ଲୋ, ପଳେଇ ଯିବି ଗାତକୁ।
ଏଇ, ଆଉ 2 ମିନିଟ୍ ରହିଲା। ତମେ କୋଉଠି କଣ ଲୁଚେଇକି ରଖିଛ ମତେ କହିଦିଅ, ନହେଲେ ତମେ ଚାଲିଗଲା ପରେ ମୁଁ ବହୁତ ହଇରାଣ ହେବି।
ହଁ, ମଲା ବେଳେ ହନୁ ସବୁ ସତ କଥା କହିକି ଯାଉଛି। 8 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କରିଥିଲି, ସବୁ ଅଛି। ସେୟାର କିଣିଥିଲି 4 ଲକ୍ଷ ଟଙ୍କାର, ସିଏ ବି ସବୁ ଅଛି। ସବୁ ଜୋତା ଷ୍ଟାଣ୍ଡ ତଳେ ଗୋଟେ ଡ୍ର ଅଛି, ତା ଭିତରେ ଅଛି।
ହେଇଟି, ତମେ ତ ସବୁ ସତ କଥା କହିଦେଲ। ତମେ ଗଲାବେଳେ ମୁଁ ବି ଗୋଟେ ସତ କଥା କହିଦଉଛି। ତମକୁ ମୁଁ ବିଷ ଦେଇ ଦେଇଛି।